ଜାଣିକି ବହୁତ ଦୁଃଖ ଲାଗିଲା, ଏତେ କମ୍ ବୟସରେ ତାଙ୍କର ଦେହାନ୍ତ ହେଲା। ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି ଆଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ହଉ କିମ୍ବା ଆମର ଯେତିକି ଲିରିକ୍ସ ବି ଆପଣ ଦେଖନ୍ତୁ, ତାଙ୍କ ସ୍ୱରରେ ପୁରା ନୂଆ ଜୀବନ ପାଏ। ଆଉ it's a very sad thing ଆଉ ବହୁତ ବହୁତ ଦୁଃଖର କଥା। ଆଉ ପୁଣି ଥରେ ସେଇଭଳିଆ ଜଣେ କଳାକାର ତିଆରି ହେଇପାରିଲେ ହେବ। ଆଉ ହଁ, ବର୍ତ୍ତମାନ ସମୟରେ ତ ଏଇ ଜିନିଷଟା ଚର୍ଚ୍ଚା ଚାଲିଛି ଯେ ବହୁତ ଆଲକୋହଲରେ ମାନେ ସବୁବେଳେ ସିଏ, ଯେହେତୁ it was one kind of addiction ତାଙ୍କର ଥିଲା, ଯେଉଁଥିପାଇଁ କି ଏଇଟା ହେଇଛି। ତ ଏଇ ଜିନିଷ ଉପରେ ଯଦି ଆପଣ ପ୍ରଶ୍ନ କରିବେ, ମୁଁ କହିବା ପାଇଁ ଚାହିଁବି ଯେ ଆମର ୟଙ୍ଗ ଜେନେରେସନ୍, ୟଙ୍ଗ ମାସ୍କୁ କେବେ ବି ଏସବୁ ଜିନିଷ କନଜ୍ୟୁମ୍ କରିବା ଉଚିତ ନୁହେଁ। ନା ଆଲକୋହଲ, ନା ବିଡ଼ି, ସିଗାରେଟ୍, ମଦ, ଏସବୁ ଜିନିଷରୁ ଯେତେ ଦୂରରେ ରହିବା, ଆଟଲିଷ୍ଟ ଜୀବନ ରହିଲେ ତ କିଛି କରିବା। ତ ଏଇ ଜିନିଷଟା ଭାରି ଦୁଃଖର କଥା ଯେ ଏତେ ବଡ଼ ଟ୍ୟାଲେଣ୍ଟ ହେଇକି ବି ଏତେ କମ୍ ବୟସରେ, ମାନେ ଆମରି ପାଖାପାଖି ବୟସରେ ହି ଲେଫ୍ଟ। ତ ଆମେ ସେଥିରୁ ଆଟଲିଷ୍ଟ ଯଦି କିଛି ଶିଖିବା, ତାହେଲେ ଆମ ପାଇଁ ସେଇଟା ବହୁତ ଭଲ ଜିନିଷ ହେବ।
କମ୍ ବୟସରୁ ଯେତେବେଳେ ଫେମସ୍ ହେଇଯାଉଛନ୍ତି, ସେମାନେ କ'ଣ କରୁଛନ୍ତି, କଣ୍ଟିନ୍ୟୁ ସେମାନେ ଷ୍ଟେଜ୍ ଶୋ ହେରିକା କରୁଛନ୍ତି, ନିଜକୁ କେୟାର ନେଉନାହାନ୍ତି। ତ ଏଇଟା ବି ଗୋଟେ କାରଣ ହେଇଥାଇପାରେ କି?
ସେଇଟା ଆପଣ କହିପାରିବେନି, କାରଣ ଦେଖନ୍ତୁ, ଜଣେ ଯଦି ଫେମସ୍ ନ ହେଉଛି, ସେ କ'ଣ ମଦରେ ଆଡ଼ିକ୍ଟେଡ଼ ହେଉନି କି ସିଗାରେଟ୍ ଟାଣୁନି? ସେଇଟା ତ ସେ କରୁଛି ନା। ତ ଏଇଟା ନିଜର ସଂଯମତା ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ସମୟରେ ଯେତିକି ଓପନଲି ଆମେ ମଦ ସିଗାରେଟକୁ ଆମେ ମାନେ ଗୋଟେ କ'ଣ ପବ୍ଲିକ୍ ଆକ୍ସେପ୍ଟାନ୍ସ ବୋଲି ଧରି ନେଇଛେ, ସେଇଟା ଉପରେ ଯଦି କଟକଣା ଲାଗିପାରିବ, ଏନି we ନୂଆ ଗଭର୍ଣ୍ଣମେଣ୍ଟ ତ ଆସିଛି, ଆପଣମାନଙ୍କ ଥ୍ରୁରେ ଆପ୍ରୋଚ୍ କରନ୍ତୁ ନା।
ନାଇଁ, ଅତ୍ୟଧିକ କାମ ପ୍ରେସର ଯୋଗୁଁ ନିଜର ଦେହର ଯତ୍ନ ନେଇପାରୁନାହାନ୍ତି, କୋଶ୍ଚିନ୍ଟା ଥିଲା।
ଦେହର ଯତ୍ନ ନେଇ, ହଁ, ସେଇଟା ଓଭିୟସଲି କାମ ରହିଲେ, କିନ୍ତୁ ଦେହ ତ ବହୁତ ଆବଶ୍ୟକତା, ଦେହର ତ ଯତ୍ନ ନେବା ଉଚିତ, କାମ ଯେତେ ବି ଥାଉ। ତ